କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ତେରେଙ୍ଗା ପଞ୍ଚାୟତ ଓସ୍ତର ଗାଁରେ ଏକ ବଡ଼ ଅଘଟଣ ଘଟିଛି। ଗାଁର ଆଦିକନ୍ଦ ମଳିକ ଓ ଗଦାଧର ମଳିକ ଦୀର୍ଘ ଦିନ ହେବ ବେଆଇନ ବାଣ କାରବାର କରି ଆସୁଥିଲେ। ଆଦିକନ୍ଦଙ୍କ ଘରେ ଗଚ୍ଛିତ ଥିବା ବାଣ ତିଆରି ସରଞ୍ଜାମରେ ହଠାତ୍ ନିଆଁ ଲାଗି ଏହି ଭୟାବହ ଅଗ୍ନି ବିସ୍ଫୋରଣ ଘଟିଛି। ବିସ୍ଫୋରଣରେ ବଡ଼ ଭାଇ ଗଦାଧରଙ୍କ ଚାଳ ଛପର ଘରଟି ସମ୍ପୂର୍ଣ୍ଣ ଜଳିଯାଇଛି। ଘର ନିକଟରେ ଥିବା ତାଙ୍କ ମା ବିଳାସିନୀ ନିଆଁରେ ପୋଡ଼ି ହୋଇ ଗୁରୁତର ଭାବେ ଆହତ ହୋଇଛନ୍ତି। ଏହା ସହିତ ନିକଟରେ ବନ୍ଧା ହୋଇଥିବା ଏକ ଗାଈ ମଧ୍ୟ ନିଆଁ ସଂସ୍ପର୍ଶରେ ଆସି ଗୁରୁତର ଭାବେ ପୋଡ଼ି ହୋଇଯାଇଛି। ଖବର ପାଇ ଅଗ୍ନିଶମ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ସ୍ଥାନୀୟ ଲୋକେ କହିଛନ୍ତି, ନିଆଁର ପ୍ରକୋପ ଏତେ ଅଧିକ ଥିଲା ଯେ ଏହାକୁ କାବୁ କରିବା ପାଇଁ ଦମକଳ ବାହିନୀକୁ ବହୁ କଷ୍ଟ କରିବାକୁ ପଡ଼ିଲା। ଅନ୍ୟପଟେ ମାର୍ଶାଘାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ବାଣ ପ୍ରସ୍ତୁତକାରୀମାନେ ସେଠାରୁ ଫେରାର ହୋଇଯାଇଛନ୍ତି। ପୋଲିସ ସେଠାରେ ତାଲା ପଡ଼ିଥିବା ବାଣ ଗୋଦାମକୁ ଖୋଲି ପାରିନଥିଲେ ମଧ୍ୟ ବାଣ ତିଆରି ପାଇଁ ରଖାଯାଇଥିବା ବିପୁଳ ପରିମାଣର କଞ୍ଚାମାଲକୁ ଜବତ କରିଛି। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଏନ୍ଟିଭି।